ସରକାରୀ ସହାୟତା ମିଳୁନଥିବାରୁ ଛତିଶଗଡ଼ରେ ମିଶିବାକୁ ଚେତାବନୀ। ଗତ 12 ତାରିଖରେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତ ବାସିନ୍ଦା ବୈଠକ କରି ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ ଛତିଶଗଡ଼ରେ ମିଶିବାକୁ ଚେତାବନୀ ଦେଇଥିଲେ। ଏ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସୋମବାର କୋମନା ବିଡିଓ, ତହସିଲଦାରଙ୍କ ସମେତ ଅନେକ ଅଧିକାରୀ ସୁନାବେଡ଼ା ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଗ୍ରାମବାସୀଙ୍କ 11 ଦଫା ଦାବି ନେଇ ଆଲୋଚନା ହୋଇଥିଲା। ଦାବି 12 ଦିନ ଭିତରେ ପୂରଣ ନହେଲେ ଛତିଶଗଡ଼ରେ ମିଶିବେ ବୋଲି ସ୍ଥାନୀୟ ଲୋକେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କୁ ଲୋକଙ୍କ ଦାବି ଜଣାଇ ଦିଆଯାଉ ବୋଲି କୋମନା ବିଡିଓ କହିଛନ୍ତି। ସେପରି ଗତ 2 ଦିନ ତଳେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ଚର୍ଦାପାଲି ପଞ୍ଚାୟତବାସୀ ଛତିଶଗଡ଼ର ବିଧାୟକଙ୍କୁ ଭେଟି ସେହି ରାଜ୍ୟରେ ମିଶିବା ପାଇଁ ଦାବିପତ୍ର ଦେଇଥିଲେ। ତେବେ ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଥିବା ବରଗଡ଼ ଜିଲ୍ଲାପାଳ ସୂଚନା ଦେଇଥିଲେ।
ଆଉ ଆମର ଯେନ୍ ବିଡିଓ ଆଜ୍ଞା ବ୍ଲକରୁ ସେମାନେ ଆସିଛନ୍ ଇନକ୍ୱାରି ଲାଗି, ତ ସେମାନେ ଯେନ୍ ଯେନ୍ ଆମର ଦାବି ଥିଲା ସେ ଦାବିକେ ସେମାନଙ୍କର ସାମ୍ନାରେ ଇ ଭଳିଆ ଆମର ଦାବି ଅଛେ, ଆଉ ଇ ଦାବି ପୁରା ନି ହେଲେ ଆମେ ଛତିଶଗଡ଼ ଯିବାର ଲାଗି ଆମେ ବାଧ୍ୟ ହେ, ଯେହେତୁ ଆମେ କହି କହି ହାରିଗଲୁନ୍ ବୋଲିକରି ଆମେ ସେମାନଙ୍କର ସାମ୍ନାରେ କହିଲୁ।
ଦୁଇଟା ପଞ୍ଚାୟତର ଗ୍ରାମବାସୀଙ୍କ ସମ୍ମୁଖରେ ମୁଁ ଆଲୋଚନା କଲି। ଆଲୋଚନା କରିକିରି ଏଇ ଯେଉଁ ଅନୁସନ୍ଧାନ କରି ତା ସହିତ ମୁଁ ରିପୋର୍ଟ ଦେବି। ଗ୍ରାମବାସୀମାନଙ୍କର ବୟାନ ବା ସେମାନଙ୍କର ପ୍ରସ୍ତାବ 12 ଦିନ ଭିତରେ ଯଦି ଏଇ ଯେଉଁ 11 ଗୋଟି ସମସ୍ୟାର ଯଦି ସମାଧାନ କରା ନଯାଏ, ତାହେଲେ ଅନ୍ୟ ରାଜ୍ୟକୁ ସେମାନେ ମିଶିବେ ବୋଲିକି ସେମାନେ ପ୍ରସ୍ତାବ ଯେ ଛତିଶଗଡ଼ ରାଜ୍ୟ କଥା କହୁଛନ୍ତି।
କୋଉ ରାଜ୍ୟ କଥା କହୁଛନ୍ତି?
ଆଜି ମୁଁ ଜିଲ୍ଲାପାଳଙ୍କୁ ଆଜି ଦାଖଲ କରିବି।